ସୁଦୂର ଇଟାଲୀରୁ ବୁଲିବାକୁ ଆସିଥିଲେ ଓଡ଼ିଶା, ଆଉ ଏଠି ତାଙ୍କୁ ଏତେ ଭଲ ଲାଗିଲା ଯେ ପୁରା ରହିଗଲେ। ନିଜକୁ ଗରିବ ଅସହାୟଙ୍କ ସେବାରେ ସାମିଲ କରିଛନ୍ତି ରୋମ୍ବୋଲୋ ଆଲଫର୍ଡ ଓରଫ ଅର୍ଜୁନ ଦାସ।
15 ବର୍ଷ ତଳେ ସୁଦୂର ଇଟାଲୀରୁ ଓଡ଼ିଶା ବୁଲି ଆସିଥିଲେ ରୋମେଲ ଆଲଫୋର୍ଡ। ପରେ ଗୁରୁଙ୍କ ସଂସ୍ପର୍ଶରେ ଆସି ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ। ରାଜ୍ୟର ଗରିବଙ୍କ ସେବାରେ ନିଜକୁ ଉତ୍ସର୍ଗ କଲେ ରୋମେଲ। ଇଟାଲୀରେ ପ୍ରଫେସର ପଦବୀରୁ ଅବସର ଗ୍ରହଣ କରିଛନ୍ତି ସେ। ପୁରୀ ଚନ୍ଦନପୁରରେ ରାଧିକା ଫାଉଣ୍ଡେସନ ଟ୍ରଷ୍ଟ ଏବଂ ବ୍ରହ୍ମପୁରରେ ସପ୍ତପଥ ଏନ୍ଜିଓ ଗଠନ କରି ନିରନ୍ତର ଗରିବ ଲୋକଙ୍କ ସେବା କରିଆସୁଛନ୍ତି ସେ। ଚନ୍ଦନପୁର ପଣ୍ଡାସାହିର ବ୍ରେନ୍ ଟ୍ୟୁମରରେ ପୀଡ଼ିତ ନାବାଳକ ଏବଂ ସତ୍ୟବାଦୀର ଜଟିଳ ପାରାଲିସିସ୍ ରୋଗରେ ଆକ୍ରାନ୍ତ ନାବାଳିକାର ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି ସେ। ରାଜ୍ୟର ବହୁ ପିଲା ଡାଇବେଟିସ୍ରେ ଆକ୍ରାନ୍ତ ହେଉଥିବାରୁ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ସେ ଅପିଲ କରିଛନ୍ତି।
Only paralytic but suffer so many disorders, and they are also very poor. So we arrange a free treatment for her, and plus I supply all the medicine because they have to spend a lot of money for medicine. And I don't know why government no help, but that's not my business. So we are helping them by giving exactly free massage and giving medicine required for them.
ଏହି ଅବସରପ୍ରାପ୍ତ ପ୍ରଫେସର ଜଣେ ଓଡ଼ିଆଙ୍କୁ ବିବାହ କରିଛନ୍ତି। ବର୍ଷର 6 ମାସ ସେ ଇଟାଲୀ, ଜର୍ମାନୀ ଓ ଆମେରିକା ଯାଇ ବେଦ, ଭଗବତ ଗୀତା ସମ୍ପର୍କରେ ଶିକ୍ଷା ଦିଅନ୍ତି। ନିଜ ଛାତ୍ରଛାତ୍ରୀଙ୍କଠାରୁ ପାଉଥିବା ଗୁରୁଦକ୍ଷିଣା ଅର୍ଥ ସାମାଜିକ ଏବଂ ସେବାମୂଳକ କାର୍ଯ୍ୟରେ ଖର୍ଚ୍ଚ କରୁଛନ୍ତି ରୋମେଲ। ପୁରୀରେ ରହୁଥିବା ବଡ଼ ଭାଇ ବିକିରୋ ରୋମେଲ ଓ କିଛି ଉତ୍ସାହୀ ଯୁବକଙ୍କ ସହଯୋଗରେ ସେ ଏହି କାର୍ଯ୍ୟ କରୁଛନ୍ତି। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ଥିବା ତେଜମୟ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବହି, ଶିକ୍ଷା ଉପକରଣ ଯୋଗାଇଛନ୍ତି ସେ।
Of Orissa, east, south of Orissa, we are living. About social activity, the people in this side, they are suffering from so many things, about a part of poverty.
ଆମେ ଏ ସ୍କୁଲ ଏଠି ଗୋଟେ ସ୍କୁଲ କରିଥିଲେ, ସେ ସ୍କୁଲଟା ତେଜମୟ ସ୍କୁଲ। ସେ ସ୍କୁଲରୁ ସେ ଇଟଲି ଲୋକ, ଫରେନ୍ ଲୋକ ଅଛନ୍ତି, ସେ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ସେ ପାଖାପାଖି 4-5 ବର୍ଷ ହେଇଗଲା। ସେ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି ଦେଇଛନ୍ତି, ତାପରେ ପିଲାକୁ ଲେଖିବା ପାଇଁ ଖାତା ବି ଦେଇଛନ୍ତି। ଆଉ ପିଲାର ବାଥରୁମ୍ କିଛି ନାହିଁ, ଭଲ ନାହିଁ। ସେ ବାଥରୁମ୍ ବାଟିଆରୁ ମୁଁ ବହୁତ ବହୁତ ନଷ୍ଟ ହେଇଗଲା। ସେ ବାଟିଆରେ ସେ ଆସିକି ବହୁତ ସାହାଯ୍ୟ କରିଥିଲେ।
ଫୋନି ପରେ ବଳିଆପଣ୍ଡା ବସ୍ତିରେ ସ୍ୱାସ୍ଥ୍ୟ ଶିବିର କରି ମାଗଣାରେ ଔଷଧ ଯୋଗାଇଛନ୍ତି। କେବଳ ପୁରୀ ନୁହେଁ, ଫୁଲବାଣୀରେ ଆଦିବାସୀ ପିଲାଙ୍କ ପାଇଁ ଗୁରୁକୁଳ, ବ୍ରହ୍ମପୁରରେ ମଧ୍ୟ ଅନୁରୂପ କାର୍ଯ୍ୟ ଜାରି ରଖିଛନ୍ତି ଏହି ଇଟାଲୀ ନାଗରିକ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।